ଇ ତୋର ରଥଯାତ୍ରାକେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ। ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ, କାଲିଆ, କାଲିଆ। ମତେ କର ପ୍ରଭୁ ତୋର ପାଦ ତଲିଆ। ରଥଯାତ୍ରା। ଦେଖ, ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ, ହଁ।
ଆଜି ତାଙ୍କର ମାଉସୀ ଘରକେ ଆସିଛନ୍ ବୋଲିକରି ସବୁ ଭକ୍ତଙ୍କର ଡାକକେ ଭୁଲି ଯାଉଛନ୍।
ହଏ ଗୋ।
ଭଗବାନଙ୍କର 9 ଦିନେ 10ଟା ଅବତାର ଦେଖିକରି ଯିବେ।
ହଁ।
ଏ ନନୀ! ବାପା ସିନା ଆମ ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ବାପା ସାଙ୍ଗେ ସାଙ୍ଗେ କିଏ ରହୁଛନ୍?
ବାପା ସାଙ୍ଗେ ମା ଥିସନ୍।
ମା।
ହଁ।
ମାର ମମତା କୋଳଥ ଛାଇ।
ହଏ ଗୋ।
ସୁଖ ଦୁଃଖ ଦୁନିଆର ଆସରା।
ଆସରା।
ବାପା ସିନା ନାଇଁ ଶୁନଲେ, ମାକେ ଡାକି ଦେଖ।
ଡାକ। ଶୁନବେ ଗୋ।
ଡାକି ଦେଖ।
ହଁ, ହଁ।
ମା ତୋର ମନ୍ଦିରକେ ଆସି।
ହଁ।
ମୁଇଁ ଡାକୁଛେ ବସି। ମା ବୋଲି ଧରୁଛେ ତୋର ନାଁ।
ହେ ମା, ଶୁନ ରେ ମା, ଶୁନ।
ମା ଗୋ ମୋର୍ ତାରିଣୀ ମା। ମା ଗୋ ମା। ମା ଗୋ।
ସମ୍ମାନ ସହିତ ମାଳା ସହିତ 100 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଡବଲ ଗୋଟେ ହେବ। ଏ ପିଲା।
ହଁ।
ବେଲେ ଦେଖ, ମାକେ ଡାକଲୁ ମା ନାଇଁ ଶୁନଲେ, ବାପାକୁ ଡାକଲୁ ବାପା ନାଇଁ
ନାଇଁ ଶୁନଲେ ଗୋ।
ଭାରି ଆଶ୍ଚର୍ଯ୍ୟ କଥା ନା?
ହଁ।
ଏ ମା, ବର୍ଷା ପାଗ ନେବ ବାବା ମା ପୁରା
ମୌନ ହେଇଯାଇଛନ୍ ଗୋ।
ବୋଇଲେ ଏନ୍ତା ଡାକଲେ ଭଗବାନ ମହାପ୍ରଭୁ କେହି ନାଇଁ ଶୁନନ୍।
କେନ୍ତା ହେଲା ଯେ?
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ, ହଁ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ମନୁଷ୍ୟଙ୍କର ହେଲା କର୍ତ୍ତବ୍ୟ।
ହରି। ଗିରି। କର୍ତ୍ତବ୍ୟ।
ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ହଁ, ହଁ। ନେଇ ହେଲେ ଗୋ।
ତେଣୁକରି ସେ ଲୀଳାମୟ ହରିକେ ଆମେ ଏକ ମନ ଏକ ଚିତ୍ତରେ ଟିକେ ଫେର ଥରେ ଡାକି ଦେଖୁ।
ହଁ। ଡାକ ଗୋ।
ଶୁନବେ ତ?
ଶୁନବେ ଗୋ।
ଆସ ହେ। ଭଗବାନ ଆସିବେ ଭକ୍ତଙ୍କର ପାଶକେ।
ହଁ।
କହ୍ନେଇ ନା କରବି ମନ ତୁମ ପାଇଁ
ହଁ।
ନ ବୁଝଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କରବି ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ। କଳାରେ ସମ୍ମାନ ରକ୍ଷା କରିକରି ଜୟ ଗୁରୁ।
ଜୟ ଗୁରୁ।
ସେ କୁନି ବାଳିକା ନାମରେ 50 50 ଟଙ୍କା ପ୍ରଦାନ କରିଛନ୍ତି। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ। ହଁ।
ତୁମେ ଆଉ ଭଗବାନକେ ତୁମେ ଯେତେ ଦିନ ପର୍ଯ୍ୟନ୍ତ 7 ଦିନ ଡାକଲେ ବି ନାଇଁ ଶୁନ।
କାହିଁ ହେଲା ଯେ ଗୋ?
ଏଇଟା ହଉଛି କଲିଯୁଗ।
କଲିଯୁଗ।
ଏ ମା, କଲିଯୁଗେ ଭଗବାନ ପୁରା ଛୁଏଁ ନା।
ମାନି ପାଇଲେ ସିନା ଭଗବାନକେ ପାଇବ।
ହଁ।
ମନରେ ଗର୍ବ, ଅହଙ୍କାର, କୂଟ, କପଟ ମଣିଷଙ୍କ ଦେହରେ ଭରି ରହିଛି।
ହଇ ଗୋ।
ଭଗବାନଙ୍କୁ ସେ କାହିଁ ପାଇବେ? ସତ୍ୟ ଯୁଗରେ ଥିଲା ଯେ ଧ୍ୟାନ କରିଦେଲେ ଭଗବାନ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରଙ୍କୁ ପାଇଥିଲେ।
ପାଇଥିଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ, ହଁ।
କିନ୍ତୁ କଲିଯୁଗେ କେବଳ ଭଗବାନଙ୍କର ନାମ, ନାମ ସିବା କିଛି ନାହିଁ ନା। ତେଣୁକରି ସେଇ ପ୍ରଭୁଙ୍କର ନାମକେ କଲିଯୁଗରେ ମହାମନ୍ତ୍ର ରୂପରେ ଗାନ କରିବା।
ହଁ, ହଁ।
ଆଉ ସେଇ ମହାମନ୍ତ୍ରକେ ଗାନ କରି କରି ଏଇ କଲିଯୁଗରୁ ଆମେ ମୁକ୍ତି ପାଇବା।
ପାଇମା ଗୋ।
ଜାଣିଲୁ ଗୋ ଏ ନୁନି?
କାଇଁ ହେଲା?
ଏ ତମର ତ କାଁ ବୋଲୁଛନ୍?
କାଣା କରୁଛ?
ହଁ।